ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Healthy Village Lifestyle. ଲଙ୍କା ଗଛ ଲଗାଇବାଠୁ ଆରମ୍ଭ କରିକି ତା'ର କୋଡ଼ା ଖସା, ପତ୍ରମୋଚା ରୋଗ ଧରିଥିଲା ତା'ର ନିୟନ୍ତ୍ରଣ, ହରମୋନ୍ ସ୍ପ୍ରେ କରିଥିଲି, ସେସବୁ ଆପଣଙ୍କୁ ଦେଖାଇଥିଲି। ଫଳ ଫଳିଲା ପରେ ମଧ୍ୟ କିଛିଟା ଝଲକ ମୁଁ ଦେଖାଇଥିଲି। ଆଜି ବର୍ତ୍ତମାନ ତାକୁ ଅମଳ କରିବା ସମୟ ହେଇଯାଇଛି। ଲଙ୍କା ସବୁ ଅମଳ ହେଲା ଭଳିଆ ହେଇଗଲାଣି। କଞ୍ଚାରୁ ଅମଳ କରାଯିବ, କଞ୍ଚା ଲଙ୍କା ବିକ୍ରି ହେବ। ଚାଲନ୍ତୁ ଆଜି ଅମଳ କରିବା। ଦେଖନ୍ତୁ କେମିତି ହେଇଛି ଗଛରେ। ଗଛ ତ ଭଲ ଚେହେରା ଅଛି, ଲଙ୍କା ମଧ୍ୟ ଭଲ ଫଳିଛି। ଏ ପ୍ରଥମ ଥର ଅମଳ ହେଉଛି ଆଜି। ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଅମଳ କରୁଛୁ। ଉପରେ ଅମଳ ହେଉଛି, କିଛି କିଛି ରହିଯାଉଛି, ତଳେ ବସିକି ଅମଳ କରିବାକୁ ପଡ଼ୁଛି। ନ ବସିଲେ ତଳ ଲଙ୍କା ଗୁଡ଼ିକ ଦେଖାହେଉନି। ଲଙ୍କା ମୁଁ ମାର୍କେଟରେ ବୁଝିକି ଆସିଛି, ସେମାନେ ବିକୁଛନ୍ତି ମାର୍କେଟରେ କେଜି 100 ଟଙ୍କା, କିନ୍ତୁ କିଣିବେ ଆମ ପାଖରୁ 50 ଟଙ୍କା 60 ଟଙ୍କାରେ। ଆଜି ଦେଖିବା କେତେ ଲଙ୍କା ବାହାରୁଛି। ମୋତେ ଲାଗୁଛି ଅନୁମାନ ଯେତିକି ଲଙ୍କା ବାହାରିବ 7-8 କିଲୋ ଲଙ୍କା ଆଜି ବାହାରିବ। ପୁଣି ଆଉ 4-5 ଦିନ ପରେ ଆଉ 8 କିଲୋ କେତେ ବାହାରିବ। ଦେଖିବା, ଟୋଟାଲ୍ ତୋଳି ସାରିଲା ପରେ ଜଣାପଡ଼ିବ କେତେ ଲଙ୍କା ବାହାରୁଛି। ଯେତିକି ଅନୁମାନ କରି ହେଉଛି ସେ 7ରୁ 8 କିଲୋ ଭିତରେ ବାହାରିବ। ସବୁ ଲଙ୍କା ତ ତୋଳାଯିବନି, ପୁରା ଛୋଟ ଛୋଟ ହେଇଥିବା କଷି ହେଇଥିବା ଲଙ୍କା ଗୁଡ଼ିକ ଛାଡ଼ିଦେବା, ତାକୁ ଆର ହାଟ ପାଳି ତୋଳିବା। ତୋଳିଦେଲେ ବେପାରୀ ଆସିକି ନେଇଯିବ ଘର ପାଖକୁ। ଲଙ୍କାର ବହୁତ ଡିମାଣ୍ଡ ଅଛି ମାର୍କେଟରେ, କିନ୍ତୁ ଯେଉଁମାନେ ବସିକି ବିକ୍ରି କରୁଛନ୍ତି ସେ ଅଧିକ ପଇସା ପାଇବେ। ଆଉ ମୁଁ ତୋଳିବି, ବେପାରୀଙ୍କୁ ଦେଇଦେବି, ଟିକେ କମ୍ ପ୍ରଫିଟ୍ ଟିକେ ମିଳିବ। ଏଭଳି ଯେତେ ଲଙ୍କା ହେଇଛି ସବୁ 8-10 ଫେଜ୍ ତୋଳିବାକୁ ପଡ଼ିବ, ଫେଜ୍ ବାଇ ଫେଜ୍ ତୋଳାଯିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।